ଯେଉଁ ଜୀବକୁ ସମାଜ କହେ ଅଶୁଭ, ଏ ମନ୍ଦିରରେ ସେ ପାଏ ପୂଜା। ଲୋକ ଦେଖିଲେ ମାରନ୍ତି ମୁଣ୍ଡିଆ। ସକାଳୁ ସକାଳୁ ବିଲେଇ ଦେଖିଲେ ହେଉ କି କେଉଁଆଡ଼େ ଗଲା ସମୟରେ, ଆଗରୁ ବିଲେଇ ଚାଲିଗଲେ ଏଭଳି ସଂକେତକୁ ପୂର୍ବରୁ ଅଶୁଭ ବୋଲି ମନେ କରାଯାଉଥିଲା। ବର୍ତ୍ତମାନ ସମୟରେ ମଧ୍ୟ ବିଲେଇକୁ ଅଶୁଭ ବୋଲି କୁହାଯାଏ। ବିରାଡ଼ି ବାଟ କାଟିଲେ ଲୋକ ଅନ୍ୟ ଗଳିରୁ ଚାଲିଯାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ଜୀବକୁ ପିଲାଟି ବେଳୁ ଅଶୁଭ ବୋଲି କୁହାଯାଉଥିଲା, ତାହାର ମଧ୍ୟ ଏକ ମନ୍ଦିର ଅଛି। ଦେଶର ଗୋଟିଏ ସ୍ଥାନରେ ବିଲେଇ ଦେଖିବାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏଠାକାର ଲୋକମାନେ ବିଲେଇକୁ ଘଉଡ଼ାନ୍ତି ନାହିଁ, ବରଂ ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରନ୍ତି। କର୍ଣ୍ଣାଟକର ମାଣ୍ଡ୍ୟାରେ ଥିବା ଗୋଟିଏ ଛୋଟ ଗାଁ ବେକେଲାରେ ବିଲେଇକୁ ଦେବୀଙ୍କର ଏକ ରୂପ ଭାବରେ ପୂଜା କରାଯାଏ। ବିଶ୍ୱାସ ଅଛି ଯେ ବର୍ଷ ବର୍ଷ ପୂର୍ବରୁ ଯେତେବେଳେ ଗାଁରେ ଦୁର୍ଭିକ୍ଷ ମାଡ଼ି ଆସିଥିଲା, ସେତେବେଳେ ଦେବୀ ବିରାଡ଼ି ରୂପରେ ଆବିର୍ଭାବ ହୋଇ ଗାଁକୁ ବିପଦରୁ ରକ୍ଷା କରିଥିଲେ। ଏହି କାହାଣୀ ଏବେ ବି ବରିଷ୍ଠଙ୍କ କଥାରେ ଶୁଣିବାକୁ ମିଳେ। ଲୋକମାନେ କୁହନ୍ତି ଯେ ସେମାନଙ୍କ ପୂର୍ବପୁରୁଷମାନେ ଏହି ଦିବ୍ୟ ରୂପର ଦର୍ଶନ ପାଇଥିଲେ। ସେବେଠାରୁ ଗାଁରେ ବିଲେଇକୁ ସାଧାରଣ ପଶୁ ଭାବରେ ନୁହେଁ, ବରଂ ଦେବୀ ରୂପରେ ପୂଜା କରାଯାଇଥିଲା। ବେକାଲେରେ ଘରେ ଭୋଜନ ପ୍ରସ୍ତୁତ ହେଲା ମାତ୍ରେ ପ୍ରଥମେ ବିଲେଇକୁ ଖାଇବାକୁ ଦେବାର ପରମ୍ପରା ରହିଛି। ପ୍ରଥମେ ବିରାଡ଼ି ଖାଏ ଏବଂ ପରେ ପରିବାର ଖାଦ୍ୟ ଖାଆନ୍ତି। କିଛି ଘରେ ବିଲେଇ ପାଇଁ ଅଲଗା ଖାଦ୍ୟ ପ୍ଲେଟ୍ ଏବଂ ଶୋଇବା ପାଇଁ ଜାଗା ଫିକ୍ସ ଥାଏ। ଗାଁ ମନ୍ଦିରରେ ମଧ୍ୟ ବିଲେଇର ପ୍ରତିମୂର୍ତ୍ତି ପୂଜା ପାଏ। ଖାଲି ପୂଜା ନୁହେଁ, ବର୍ଷକୁ ଥରେ ମନ୍ଦିରରେ ବଡ଼ ମେଳା ମଧ୍ୟ ଲାଗେ, ଯାହା 3ରୁ 4 ଦିନ ଧରି ଚାଲେ। ଗାଁରେ ବିଲେଇକୁ ମାରିବା ଏକ ଦଣ୍ଡନୀୟ ଅପରାଧ ଏବଂ ବିରକ୍ତ କରାଇଲେ ପଞ୍ଚାୟତ ଡକାଯାଇ ଜରିମାନା ଦେବାକୁ ମଧ୍ୟ କୁହାଯାଏ। ଯଦି କୌଣସି ବିଲେଇ ମରିଯାଏ, ତେବେ ମଣିଷ ପରି ସମ୍ମାନର ସହ ଅନ୍ତିମ ସଂସ୍କାର କରାଯାଏ ଏବଂ ଦଶାହ କାର୍ଯ୍ୟ ମଧ୍ୟ ହୁଏ। ସମାଜ ଯେଉଁ ଜୀବକୁ ଅଶୁଭ କହେ, ବେକାଲାଗ ଲୋକ ତାକୁ ସତର୍କ ଘଣ୍ଟି ବୋଲି ଭାବନ୍ତି। ଯେମିତିକି କୁକୁର ଭୂମିକମ୍ପ ପୂର୍ବରୁ ପୂର୍ବାଭାସ ପାଇ ସମସ୍ତଙ୍କୁ ସତର୍କ କରେ, ଠିକ୍ ସେମିତି ବିରାଡ଼ି କିଛି ଅନୁଭବ କଲା ମାତ୍ରେ ଗତିପଥ ପରିବର୍ତ୍ତନ କରେ। ଫରକ ଖାଲି ଏତିକି, ଆମେ କୁକୁରକୁ ବିଶ୍ୱସ୍ତ ବୋଲି ନାଁ ଦେଲେ ଆଉ ବିଲେଇ ବଦନାମ ହୋଇଗଲା। ତେବେ ଖାଲି ଏହି ଗାଁ ନୁହେଁ, ମିଶ୍ରର ପୁରୁଣା ସଭ୍ୟତାରେ ବିଲେଇକୁ ପବିତ୍ର ବୋଲି କୁହାଯାଇଛି। ସେତେବେଳେ ଲୋକମାନ୍ୟତା ଥିଲା ଯେ ବିଲେଇ ଘରେ ରହିଲେ ନକାରାତ୍ମକ ଅନୁଭବର ଆଭାସ ହୁଏ ନାହିଁ। ଆଜିର ସମୟରେ ଗାଁରେ ଯୁବପିଢ଼ି ପାଠ ପଢ଼ି ସହରକୁ ଯାଉଛନ୍ତି, କିନ୍ତୁ ଏହି ପରମ୍ପରାକୁ କେହି ଭୁଲି ନାହାନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ଗାଁକୁ ନେଇ ଏବେ ଚର୍ଚ୍ଚା ହେଉଛି। ବିଲେଇ ଶୁଭ ନା ଅଶୁଭ, ଏହି ତର୍କ କାଳ କାଳକୁ ରହିବ, କିନ୍ତୁ ଗାଁର ଲୋକମାନଙ୍କ ପାଇଁ ସେ ଦେବୀ ରକ୍ଷକ। Bureau report, Kanak digital.